ରଙ୍ଗର ପର୍ବ ହୋଲି। କରୋନା ଯୋଗୁଁ ଏଥର ଫିକା ରଙ୍ଗର ପର୍ବ। କଟକଣା ଭିତରେ ଉତ୍ସବ ପାଳନ। ଖାଁ ଖାଁ ରାସ୍ତାଘାଟ, ଜଗିଛି ପୋଲିସର ସ୍ୱତନ୍ତ୍ର ଟିମ୍। ଘରେ ରହି ହୋଇ ପାଳିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ହୋଲିରେ ଭୁଲିଗଲେ କଟକଣା। ଉତ୍ତରପ୍ରଦେଶ ବୃନ୍ଦାବନ ବାଙ୍କେ ବିହାରୀ ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁ ଏକାଠି। ନା ଅଛି ସାମାଜିକ ଦୂରତା, ନାହିଁ ମାସ୍କ। ଲୋକଙ୍କ ମଧ୍ୟରେ ନାହିଁ କରୋନା ଭୟ। ପୋଲିସ ଭୁଲିଗଲା ମାନବିକତା। ହେଲମେଟ୍ ପିନ୍ଧିନଥିବାରୁ 3 କିଲୋମିଟର ଚାଲି ଚାଲି ଥାନାକୁ ଗଲେ 8 ମାସର ଗର୍ଭବତୀ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ମୟୂରଭଞ୍ଜ ଏସ୍ପି। ଶରତ ଥାନା ଓଆଇସି ନିଲମ୍ବିତ। ଦେଶରେ ଦୈନିକ କରୋନା ଆକ୍ରାନ୍ତ ବୃଦ୍ଧିରେ ଲାଗୁନାହିଁ ବ୍ରେକ୍। 24 ଘଣ୍ଟାରେ ଆଉ 68,020 ଜଣ ସଂକ୍ରମିତ। ଗଲା 291 ଜୀବନ। ରାଜ୍ୟରେ ଆଉ 208 କରୋନା ପଜିଟିଭ୍ ଚିହ୍ନଟ। ନୂଆପଡ଼ାରୁ ସର୍ବାଧିକ 36। ପିପିଲି ଉପନିର୍ବାଚନ ପାଇଁ ତିନି ଦଳର ପ୍ରାର୍ଥୀ ପ୍ରସ୍ତୁତ। ଅଜିତ ମଙ୍ଗରାଜଙ୍କୁ ଟିକେଟ୍ ଦେଲା କଂଗ୍ରେସ। ବିଜେଡିର ରୁଦ୍ର ମହାରଥୀ ଏବଂ ବିଜେପିର ଆଶ୍ରିତ ପଟ୍ଟନାୟକଙ୍କ ସହିତ ହେବ ମୁକାବିଲା। କାଲି ନାମାଙ୍କନ ଦାଖଲ କରିବେ ରୁଦ୍ର। ଏବଂ ମିଆଁମାରରେ ସୀମା ଟପୁଛି ସେନାର ବର୍ବରତା। ପ୍ରଦର୍ଶନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନରେ 114 ଜଣଙ୍କର ମୃତ୍ୟୁ। ଅନେକ ଛୋଟ ପିଲାଙ୍କ ଯାଇଛି ଜୀବନ। ଘଟଣାକୁ ନିନ୍ଦା କଲା ମିଳିତ ଜାତିସଂଘ।